ଲଗାଣ ବର୍ଷା ନାହିଁ, କିନ୍ତୁ ଭାସୁଛି ଗାଁ ଦାଣ୍ଡ। ଉବୁଟୁବ ଚାଷ ଜମି, ପୋଖରୀରେ ଭର୍ତ୍ତି ପାଣି। ରାତି ଯେତିକି ବଢ଼ିଥିଲା ସେତିକି ଜଳବନ୍ଦୀ ହେବାରେ ଲାଗିଥିଲେ ଗାଁ ଲୋକେ। ଆତଙ୍କିତ ଅବସ୍ଥାରେ କଟୁଛି ଶୀତ ରାତି। ଏଭଳି ପରିସ୍ଥିତି ଉପୁଜିଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ବରିମୁଣ୍ଡ ଗାଁରେ। କାରଣ ଗାଁର ଏକ ଶାଖା କେନାଲର ଉତ୍ତର ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ବରିମୁଣ୍ଡ ଗାଁ ମଧ୍ୟରେ କେନାଲ ପାଣି ପଶିବାରୁ ନାହିଁ ନଥିବା ହୀନସ୍ତା ହୋଇଛନ୍ତି ଲୋକେ। ବିଶେଷ କରି ପୋଖରୀ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଯିବାରୁ ମାଛ ଚାଷ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଗାଁରେ ପାଣି ବଢ଼ୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ଜେସିବି ସହାୟତାରେ ବନ୍ଧ କରି ପାଣି ଅଟକାଇବାକୁ ଚେଷ୍ଟା କରାଯାଉଥିଲେ ସୁଦ୍ଧା ସମ୍ଭବ ହୋଇପାରୁନି। କେମିତି ଶାଖା କେନାଲଟି ଭାଙ୍ଗିଲା ଏଯାଏଁ ସ୍ପଷ୍ଟ ହୋଇପାରିନି କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଦେଖୁଥିବେ ଲୋକ କିପରି ଦହଗଞ୍ଜ ଅବସ୍ଥାରେ କାଟୁଥିଲେ ଜୀବନ ବା କିପରି ଭାବରେ ରାତି ତମାମ ଏହାକୁ ନେଇକି ସଂଘର୍ଷ କରୁଥିଲେ, ତାର ଭିଜୁଆଲ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ଏଇ ବନ୍ଧଟା 8 ଦିନ ହେଲେ ଝାଳ ଘଳିଆ ହେଉଛି। ତାପରେ ମୁଁ ସେ ଘର ବାଲାଙ୍କୁ ଆସି କହିଲି, ମୁଁ କହିଲି ଏମିତି ଘଳିଆ ହେଉଛି, ତୁମେ ତାକୁ ବନ୍ଧାବନ୍ଧି କର। ସେ ବିରଞ୍ଚି ରାଉତ କହିଲା ମୁଁ ଘଳିଆ ବନ୍ଧ ହେଉଛି। କାଲି ବେଳେ ବେଳେ 2 ବସ୍ତା ଦେଇଦେଲା ଖଲାସି। ମୁଁ କହିଲି ଖଲାସି କୁଆଡ଼େ ଗଲା? ଖଲାସି ବି ଆସୁନି, ଜମା ଆସୁନି ସେ ଖଲାସି। ତାପରେ ବିରଞ୍ଚି 2 ବସ୍ତା ବାଲି ବସ୍ତା ଦେଇଦେଲା। ଆଜି ବେଳେ ବେଳେ ଭାଙ୍ଗିଗଲା। ମୋତେ ଡାକ ପକେଇଲା। ଆମେ ଗାଁ ଲୋକ ଦୌଡ଼ା ଦୌଡ଼ି ଆସି 20 ଲୋକ ଆସି ଜଗିଲୁ, ବନ୍ଧ ଉପରେ ଠିଆ ହେଲୁ, ମାଟି ପକେଇଲୁ, ଆମକୁ ସବୁ ଗାଡ଼ିଆ ଭିତରେ ପେଲିଦେଲା। ତାପରେ ଆଉ ସମ୍ଭାଳି ହେଲାନି।
ନାଇଁ, ବର୍ତ୍ତମାନ ଗାଁର ଅବସ୍ଥା କ'ଣ?
ଗାଁର ଅବସ୍ଥା ଅବଶ୍ୟ କ୍ଲବ ଘର, ଠାକୁର ଘର, କୋଠା ଘରଟା ହେଇଛି। ସେଠୁ ଗୋଟେ ନଈ ହେଇଛି, ସୋଟ ହେଇଛି, ପାଣି ସପେଇକି ଯାଉନି। ସବୁ ଟୋଟାଲ ବୁଡ଼ିଗଲାଣି ଘର ଫର, ଠାକୁର ଘର। ତାପରେ ଲୋକମାନେ ଏମିତି ହତାଶ ହୁଅନ୍ତି। ଆଉ ଡୋଜର ଆଇଥିଲା ଯେ ସିଏ ସମ୍ଭାଳି ପାଇଲାନି। ଆମେ ପାଟସାହି ଲୋକ ସମସ୍ତେ ଆମେ ଅଚିନ୍ତାରେ ପଡ଼ିଛୁ, ଆଉ କ'ଣ କରିବୁ? ବରିମୁଣ୍ଡ ଗାଁ ଲୋକ ଆଉ ପୁରା ବୁଡ଼ି ଯାଇଛି ଖାଲ ଫାଲ ସବୁ ଯାକ। ଆଉ ସରକାର ଲୋକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଖଲାସି ଆଇଥିଲା, ତାକୁ ମୁଁ କହିଲି ତୁ କାହିଁ ଖଲାସି ଚାକିରି କରିଛୁ, କାହିଁ ଏତେ ଦିନ ହେଲା ଦେଖା, ଏତେ ଦିନ ହେଲା ପରେ ଗୋଟେ ଗାଁରେ ଚାକିରି କରିଛୁ ତୁ?
ଏମିତି ଘାଇ ବାରମ୍ବାର ହେଇ ଚାଲୁଛି, ଘଳିଆ ହେଉଛି। ଆମେମାନେ ଏମିତି 5 ଥର ପୋଲ ସେପଟେ ବି ବନ୍ଧେଇଛୁ। ପୋଲ ସେପଟେ ବନ୍ଧେଇ ଏପଟେ ଘଳିଆ ହେଲା ପରେ ବିନୋଦ ରାଉତକୁ ଆମେ କହିଲୁ। କହିଲା ପରେ ସିଏ କହିଲା ଭାଇ ମୁଁ ବାଲି ବସ୍ତା ଦେବି। ବାଲି ବସ୍ତା 2 ଦିନ ହେଲା ପରେ ସମ୍ଭାଳା ପଇଲା ନାହିଁ। ଘଳିଆ ତ ହେଇଯାଇଛି, କ'ଣ କରୁ? ଖଲାସି 10 ଦିନ ତାକୁ ବାରମ୍ବାର କୁହାଯାଉଛି ତୁ ଆସି ଆକୁ ଚେକ୍ କର। ଆଗରୁ ଖଲାସି ମାନେ ଥିଲେ, ସେମାନେ ଚେକ୍ କରୁଥିଲେ। ପ୍ରଶାସନ ତ ୟା ଉପରେ କିଛି ତଦାରଖ କରୁନାହିଁ। ତେଣୁ ସେମାନେ ଆସୁଛନ୍ତି, ଅଫିସରେ ଦସ୍ତଖତ କରିଦେଉଛନ୍ତି, ମନ ଇଚ୍ଛା ଦରମା ନାହିଁ, ସିଆଡ଼େ ଯାଉଛନ୍ତି।
ବର୍ତ୍ତମାନ କ'ଣ ହେଇଛି ଘାଇ?
ହଁ, ବର୍ତ୍ତମାନ ଗାଁର ଅବସ୍ଥା, ବର୍ତ୍ତମାନ 150 ଲୋକ ଆମେ ବର୍ତ୍ତମାନ ବାସ କରୁଛୁ ଏପଟ ଫାଳେ, ଯେଉଁ ଫାଳରେ ଘାଇ ହେଇଛି। ଗାଁ ସାରା ବର୍ତ୍ତମାନ ପାଣି ମଗ୍ନ ହେଇଗଲାଣି। ଗୋରୁ ଗାଈଙ୍କର ଅବସ୍ଥା ସିରିୟସ୍। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅଗମାଳା ଧାନ ରତ୍ନ ଧନ ରତ୍ନ ସବୁ ଅସହାୟ ଅବସ୍ଥାରେ ପଡ଼ି ରହିଛି। ଲୋକମାନେ ଅସହାୟ ଅବସ୍ଥାରେ ଘର ଦ୍ୱାରେ ପାଣି ପଶି ବର୍ତ୍ତମାନ ବହୁତ ଦୁଃଖ ଭୋଗୁଛନ୍ତି।
ପାଣି ବାବା ସେଠି ଥିଲା, ତାଙ୍କ ଗୋଡ଼ ପାଖରୁ ଏଯାଏ ଯାଇଛି। ବାଇକ୍ ଉପରେ ନେଇଯିବେ, ମିଶିକି ଅଛନ୍ତି, ମିଶିକି ନେଇଯିବେ ଦିଟା।
କହିଲେ କଣ ହବ, ନ କହିଲେ କଣ ହବ?
।